ସ୍ଥାନୀୟ ବାସିନ୍ଦା।
ଆଲିଗେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି ସବୁ କଥା।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲି, CWC ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା।
ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କଣ?
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକିରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ, ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ, ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ।
କିଏ ଦେଇଥିଲା ଏହିଭଳିଆ ନାଳୁଆ ଶିକ୍ଷକଙ୍କୁ ଚାକିରି? ସେପଟେ ସ୍କୁଲ ମାଲିକ ଏହିଭଳି ଘଟଣା ଶୁଣି ଅକଲ ଗୁଡୁମ ହୋଇଥିବା ବେଳେ ଏବେ ସ୍କୁଲକୁ ନେଇ ଉଠୁଛି ପ୍ରଶ୍ନ। ଏ ହେଉଛି ସେହି ସ୍କୁଲ। ଏହି ସ୍କୁଲରେ ଛାତ୍ରୀଙ୍କ ସହ ଅମାନୁଷିକ କାର୍ଯ୍ୟ ଘଟାଉଥିଲା ନାଳୁଆ ଶିକ୍ଷକ।
କାଲି ଆମେ ଇନଫର୍ମେସନ ପାଇଥିଲୁ। ଏବେ ସେ ସମୟରେ ତ କିଛି ଅଭିଯୋଗ ହେଇନଥିଲା, पर ଆମେ ଯୋଉ ଇନଫର୍ମେସନ ପାଇଥିଲୁ କି ସେମାନେ ଯାଇକି CWC କୁ ସେମାନେ ଦେଇଥିଲେ, CWC enquiry କରିଥିଲେ। ତ ଆମେ IIC କୁ ମୁଁ ସାଙ୍ଗେ ସାଙ୍ଗେ ପଠାଇଥିଲି। ସ୍ପଟରେ ଯାଇକି ସେ ଭେରିଫାଇ କରିଥିଲେ। ଏବେ ଜଷ୍ଟ ଆସିକି ସେମାନେ ରିପୋର୍ଟ ଦେଇଛନ୍ତି। ଆମେ କେସ୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ରାଜକନିକା case number 54 against 5 FIR named accused के अगेंस्ट केस ହେଇଛି। ସେକ୍ସନ ଯୋଉ ଲାଗିଛି 65 clause 2, 70 clause 2, 60, 49, 351 2 3 35 BNS read with 4 and 6 POCSO Act ରେ କେସ୍ ହେଇଛି और ଆମେ ଅଲରେଡ଼ି 5 ଲୋକକୁ ଆମେ ଡିଟେନ୍ କରିଦେଇଛୁ। ଏବେ ତଦନ୍ତ ଚାଲିଛି। ଏଭିଡେନ୍ସ ଯଦି ହେବ ତ ଆମେ ତାଙ୍କୁ ସମସ୍ତଙ୍କୁ ଆଜ୍ ପର୍ ଲ କାର୍ଯ୍ୟ କରିବୁ।
ଘଟଣା 5 ବର୍ଷ।